ଫ୍ରାନ୍ସରୁ ରାଫେଲ ବିମାନ କିଣା ସମ୍ପର୍କରେ ସିଏଜି ବା କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ନିଜର ରିପୋର୍ଟ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପ୍ରଦାନ କରିଛନ୍ତି। ଏହାପରେ ଚଳିତ ସପ୍ତାହରେ ହିଁ ଏହି ରିପୋର୍ଟକୁ ସଂସଦରେ ଉପସ୍ଥାପନ କରାଯିବ। ସଂସଦରେ ଉପସ୍ଥାପନ ପରେ ଏହାକୁ ପବ୍ଲିକ ଆକାଉଣ୍ଟ କମିଟି ନିକଟକୁ ପଠାଯିବ। ଏହି ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏହାକୁ ନେଇ ଆଗାମୀ ଦିନରେ ରାଜନୀତି ସରଗରମ ହେବ। ସିଏଜି ରିପୋର୍ଟରେ ରାଫେଲ ବିମାନ କିଣାରେ ସ୍ୱଚ୍ଛତା, ମୂଲ୍ୟ ଆଦି ସମ୍ପର୍କରେ ଉଲ୍ଲେଖ ଥିବା ଆଶା କରାଯାଉଛି। ତେବେ ଏହି ରିପୋର୍ଟରେ ରିଲାଏନ୍ସ ନାଭାଲ ଆଣ୍ଡ ଇଞ୍ଜିନିୟରିଂକୁ ଦିଆଯାଇଥିବା ଅଫସେଟ୍ କଣ୍ଟ୍ରାକ୍ଟ ସମ୍ପର୍କିତ ବିବରଣୀ ଅଛି ନା ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ସରକାରୀ ନୀତି ନିୟମ ପ୍ରକ୍ରିୟା ପାଳନ ହୋଇଛି କି ନାହିଁ ଓ ସରକାରଙ୍କର କୌଣସି ଆର୍ଥିକ କ୍ଷତି ହୋଇଛି କି ନାହିଁ, ସେ ସମ୍ପର୍କରେ ଏଥିରେ ଉଲ୍ଲେଖ ରହିବ ବୋଲି ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ସୂଚନା ମିଳିଛି। 2016ରେ ମୋଦି ସରକାର 36ଟି ରାଫେଲ ବିମାନ ଯୋଗାଇବା ପାଇଁ ଫ୍ରାନ୍ସ ସରକାରଙ୍କ ସହ 59,000 କୋଟିର ଚୁକ୍ତି କରିଥିଲେ।